Hello dear students, welcome to my YouTube channel Dev Education. ପିଲାମାନେ, କରୋନାର ତୃତୀୟ ଲହର ଯାହାକି ଓମିକ୍ରନ୍ ସମଗ୍ର ବିଶ୍ୱରେ ତା'ର କାୟା ବିସ୍ତାର କରିଚାଲିଛି ଏବଂ ଆମ ଭାରତରେ ଏହି ଓମିକ୍ରନ୍ ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତା ସହ ଆମ ଓଡ଼ିଶାରେ ମଧ୍ୟ ଆସ୍ତେ ଆସ୍ତେ ବୃଦ୍ଧି ପାଉଛି। ଗତକାଲି ରାଜ୍ୟ ସରକାର ଯେଉଁ ସ୍କୁଲ ଖୋଲିବା ନିଷ୍ପତ୍ତି ନେଇଥିଲେ, ଯାହାକି ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଜାନୁଆରୀ 3 ତାରିଖରୁ ସ୍କୁଲ ଖୋଲିବା, ଏଇ ଯେଉଁ ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତି ବଦଳାଇ ପାରନ୍ତି। ଚାଲନ୍ତୁ, କ'ଣ ତଥ୍ୟ ରହିଛି, ସମ୍ପୂର୍ଣ୍ଣ ତଥ୍ୟଟିକୁ ଆମେ ଏଠାରେ ଜାଣିବା। ସେଥିପାଇଁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ରାଜ୍ୟରେ ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳିପାରେ, ଡିଏମ୍ଇଟି ଡାକ୍ତର ରମା ରମଣ ମହାନ୍ତିଙ୍କ ସୂଚନା। ଡିଏମ୍ଇଟି ଡାକ୍ତର ରମାରମଣ ମହାନ୍ତି କ'ଣ କହୁଛନ୍ତି, ଚାଲନ୍ତୁ ଜାଣିବା। ପୂର୍ବ ସ୍ଥିତିକୁ ଦେଖି ସରକାର ସ୍କୁଲ ଖୋଲିବା ନିଷ୍ପତ୍ତି ନେଇଥିଲେ। ସେତେବେଳେ ଓମିକ୍ରନ୍ ଆସିନଥିଲା କି ସଂକ୍ରମିତଙ୍କ ସଂଖ୍ୟା ବଢ଼ିନଥିଲା। ପିଲାମାନେ ଦେଖନ୍ତୁ, ଯେତେବେଳେ ଓମିକ୍ରନ୍ ଏତେ ମାତ୍ରାରେ ବ୍ୟାପୁନଥିଲା କି ସଂକ୍ରମିତ ହେଉନଥିଲା, ଓମିକ୍ରନ୍ ଯେତେବେଳେ ଆସିନଥିଲା, ସେ ସମୟରେ ସରକାର ସ୍କୁଲ ଖୋଲିବା ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏବେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲାଣି, ସେଥିପାଇଁ ନିଷ୍ପତ୍ତି ବଦଳିପାରେ ବୋଲି ଡିଏମ୍ଇଟି ଡାକ୍ତର ରମାରମଣ ମହାନ୍ତି ସୂଚନା ଦେଇଛନ୍ତି। ଦେଖନ୍ତୁ ପିଲାମାନେ, ଆମେ ବର୍ତ୍ତମାନ ଟିକେ ଜାଣିବା ସଂକ୍ରମିତ ସଂଖ୍ୟା ବଢ଼ୁଛି କିପରି ଭାବରେ। ପ୍ରଥମେ ଚାଲନ୍ତୁ ଆମେ ଦେଖିଦେବା ଆମ ରାଜ୍ୟ, ଆମ ଦେଶରେ, ହେଲା କି। ଦେଖନ୍ତୁ ପିଲାମାନେ, ଆମ ଦେଶରେ ବର୍ତ୍ତମାନ 717, ହେଲା କି। ବର୍ତ୍ତମାନ ଆମ ଦେଶରେ ମାନେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ଓମିକ୍ରନ୍ ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା। 717 ଦ୍ରୁତ ଗତିରେ ବୃଦ୍ଧି ପାଉଛି, ହେଲା କି। ଓଡ଼ିଶା ବିଷୟରେ ଚାଲନ୍ତୁ ଟିକେ ଦେଖିଦେବା। ଓଡ଼ିଶାରେ ଦେଖନ୍ତୁ 9, ହେଲା, ବର୍ତ୍ତମାନ ସୁଦ୍ଧା 9 ଜଣ ବ୍ୟକ୍ତି ଓମିକ୍ରନ୍ ସଂକ୍ରମିତ ହୋଇଛନ୍ତି, ହେଲା କି। ଏଭଳି ସ୍ଥିତିରେ ସରକାରଙ୍କର ନିଷ୍ପତ୍ତି ଯାହାକି ଥିଲା ଜାନୁଆରୀ 3ରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପିଲାମାନଙ୍କର ବିଦ୍ୟାଳୟ ଖୋଲିବ, ହେଲା କି, ଏଇ ନିଷ୍ପତ୍ତି ବଦଳିପାରେ ବୋଲି ଆଶା କରାଯାଉଛି। ଠିକ୍ ଅଛି ପିଲାମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦେବେ। Thank you, God bless you.